ଆଣ୍ଠୁଏ ପାଣି ଓ କାଦୁଅ ରାସ୍ତାରେ ଶ୍ମଶାନ ଗଲା ଶବ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲଖନା ପଞ୍ଚାୟତରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ସିଙ୍ଗଲପଡ଼ା ଗାଁର ଜଣେ ଯୁବକଙ୍କର ଅକାଳ ବିୟୋଗ ଘଟିଥିଲା। ପରିବାର ଲୋକ ଓ ଗ୍ରାମବାସୀ ଶବ ସତ୍କାର ପାଇଁ ସ୍ଥାନୀୟ ଶ୍ମଶାନ ଘାଟକୁ ନେବାକୁ ବାହାରିଥିଲେ। ହେଲେ ଗାଁରୁ ଶ୍ମଶାନ ଘାଟକୁ ସଂଯୋଗ କରୁଥିବା କୌଣସି ପକ୍କା ରାସ୍ତା ନାହିଁ। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ଶ୍ମଶାନକୁ ଯିବା ପାଇଁ ଥିବା ପାଦଚଲା ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ମୃତ ଯୁବକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ ଶବକୁ କାନ୍ଧରେ ବୋହି ଆଣ୍ଠୁଏ ପାଣିରେ ପଶି ଶ୍ମଶାନ ଘାଟକୁ ଯାଇଥିଲେ।
ନା ଛୁଆ ପିଲା ପଢ଼ି ଯାଏସନ୍, ନା ଛୁଆ ପିଲା ସେବାଟ ପଢ଼ିକରି ଆସି ନି ପାର, ପୁରା ପାନି ଭରି ହେଇଥିସି। କାଲି ଗୋଟେ ମୋର ଭାଇ ଗୋଟେ ଖରାପ ହେଇଗଲା, ତାହାକେ ବି ଆମେ 3 ଫୁଟ ହେନ୍ତା ପାଣିରେ ବୋହିକିନା ନେଇକିରି ଗନୁ। ବହୁତ ଦୁଃଖର କଥା। ପ୍ରଶାସନକେ ଆମେ ଏତ୍କି ଜଣାଉଛୁ ଯେ ଆମକେ କିଛି ଗୋଟେ ହେଲ୍ପ କର ରାସ୍ତା ଲାଗି। ଆଉ ଗୋଟେ ରାସ୍ତା ଅଛେ ଯେନ୍ଟାକି ଆମକେ 3 କିଲୋମିଟର ପଡୁଛେ ସିଆଡ଼ୁ, ଯେ ଆମେ ସିଆଡ଼କେ ଯାଇ ନି ପାରବାର୍।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.